Hi everyone, Jay Jagannath. Welcome and welcome back my YouTube vlog. ତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please do like, share and subscribe. ତ ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ରେଡ଼ି ହେଇଯାଇଛୁ। ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ କୋଉଠି ନା କୋଉଠି ଆମେ ବାହାରିଛୁ। ମରିନା ବିଚ୍ ତ ବାହାରିଛୁ। ତ ଯେହେତୁ ଆମେ ଆସିକି ରହିଗଲୁଣି ଚେନ୍ନାଇରେ 2 ବର୍ଷ ହେଲା ପାଖାପାଖି, ମରିନା ବିଚ୍ କିନ୍ତୁ କେବେ ଯାଇନୁ। ସବୁବେଳେ ଭାବୁ ହଁ ଯିବୁ, ହଁ ଯିବୁ, କିନ୍ତୁ କେବେ ଯୋଗ ପଡ଼ିନି। ତ ଫାଇନାଲି ଆଜି ଭାବିଛୁ ଫାଇନାଲି ଯିବୁ ବୋଲି। ଆଉ ଏଇଟା ଇନଷ୍ଟାଣ୍ଟ ପ୍ଲାନ୍, କିଛି ପ୍ଲାନ୍ ନଥିଲା, ହଠାତ୍ ପ୍ଲାନ୍ ହେଲା, ତ ହଠାତ୍ ଆମେ ବାହାରିଛୁ। ତ ସନ୍ଧ୍ୟା ସମୟ ହେଇଗଲାଣି, ତ ଆୟୁଷ ବି ରେଡ଼ି ହେଇଗଲେଣି। ତ ଆମେ ମାନେ ଲୋକାଲ ଟ୍ରେନରେ ନାହିଁ, ବାଇକ୍ରେ ହିଁ ପଳେଇବୁ। 40 କିଲୋମିଟର ପାଖାପାଖି ହବ। ତ କେତେ ସମୟ ଲାଗିବ ମୋତେ ତ ଜଣା ନାହିଁ, ଯେହେତୁ ଟ୍ରାଫିକ୍ ଟିକେ ବେଶୀ ପଡ଼ିଯାଉଛି। ତ ଆମେ ଯାଇକିନି ପହଞ୍ଚିଲେ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବରେ ସବୁ ସେୟାର କରିବି। ଆପଣମାନେ ତ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମରିନା ବିଚ୍। ତ ଆଜି ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ତ ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବି। ତ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଶେଷ ଯାଇକି ଦେଖିବେ। ଯଦି ଭଲ ଲାଗିଥିବ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲରେ ଜଣେ ଜଣେ ସବସ୍କ୍ରାଇବର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖୁଥିବାରୁ। ତ ଆଉ ଡେରି କରିବାନି, ଆସନ୍ତୁ ଜଲ୍ଦି ଜଲ୍ଦି ବାହାରିକି ଯିବା। ଆୟୁଷ ବି ରେଡ଼ି ହେଇଗଲେଣି, ପୁଣି ଚିଲେଇବେ, "ଏ ଡେରି ହେଲା, ଡେରି ହେଲା।" ତ let's go.
ଚାଲନ୍ତୁ, ଆମେ ବାହାରି ଗଲେ। ବାବୁ ଏବେ ଆମର ନୂଆ ସ୍ପେକ୍ ପିନ୍ଧିବେ, ସରି, ବାବୁ ଆମର ଏବେ ନୂଆ ଚପଲ ପିନ୍ଧିବେ। ତାଙ୍କ ପାଇଁ ଆସିଛି ନୂଆ ଚପଲ। ଏଇଟା ଆୟୁଷଙ୍କର ନୂଆ ଚପଲଟା ଆସିଲା। ଏ ଚପଲଟା ଆଜି ସକାଳେ ଆସିଥିଲା, ବାସ୍ ମୁଁ ତାକୁ ଓପନିଂ କରିନଥିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଟା ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ, ବାଟା କମ୍ପାନୀର। ବହୁତ ବଢ଼ିଆ ଥିଲା। ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ତା'ର କଲରିଂଟା ବ୍ଲାକ୍ ଆଉ ଗ୍ରେ କଲର୍ ମିକ୍ସ ଥିଲା, ବଟ୍ ଆମ ଯେଉଁଟା ପାଦ ନ କାଟିବା ପାଇଁ ଯେଉଁଟା ଥାଏ, ତ ସେ ଚପଲରେ ସେଇଟା ହିଁ ବେଷ୍ଟ ଥିଲା ଆଉ ପୁରା ସଫ୍ଟ ଥିଲା। ଆୟୁଷ ମୋତେ କହିଲେ, ତମେ ବି ଫାଷ୍ଟ ପିନ୍ଧିନିଅ। ଆଉ ଆର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଭଲ ଲାଗୁଛି। ଯେହେତୁ ଆମେ ବହୁତ ବାଟ ଡ୍ରାଇଭ୍ କରିବେ ନା, ସେଥିପାଇଁ ଷ୍ଟ୍ରିପ୍ଟା ବାନ୍ଧି ଦେଉଛନ୍ତି। ଆଉ ପୁରା ରେଡ଼ି ହେଇକି। ଆରେ, ସେଇଟା ବାନ୍ଧିଦେଲନି, ଡବଲ୍ ଯେଉଁଟା, ସେଇଟା ବାନ୍ଧିଦେଲେ କ'ଣ ହେବ କହିଲୁ? ଦୁଇଟା ହାତକୁ ପ୍ରେସର୍ ପଡ଼ିବନି। ଯେଉଁଟା ବା ରାଇଡ଼୍ କରିବା ପାଇଁ କି ଗ୍ଲୋଭ୍ସଟା।
ସେଟା ସେଫ୍ ପାଇଁ।
ସେ ପାଇଁ ମାନେ?
ପଡ଼ି ପଡ଼ିଗଲା, ହାତଟା ଛିଣ୍ଡିବ।
ଆଉ ବାକି ସବୁ ଛିଣ୍ଡୁ। କହୁନା, ମହତମା ଏବେ ବାହାରିଲେ ଯିବା ପାଇଁ। କହୁନ, କହିବନି? ତ ଆମେ ଏବେ ରୁଟ୍ ଲକ୍ କରିକି ଚାଲିଲୁ ନା ଯିବୁ। ଆମେ ପାଖାପାଖି ଆସି ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବାଟ ରହିଲା। ଏପଟକୁ ପୁରା ଥଣ୍ଡା ପବନ ଦଉଛି। ପୁରା ବିଚ୍ ପାଖାପାଖି ହେଇଗଲୁଣି, ଆଉ ଏତେ ଖରା କାଟୁନି। ବିଚ୍ ଏପଟରେ, ଆମେ ଏପଟରେ ଅଛୁ, ବିଚ୍ ସେପଟରେ। କି ଭାଇ, ପୁରା ଥଣ୍ଡା ପବନ ଦଉନି। ମସ୍ତ।
ହେଲମେଟ୍ ଓହ୍ଲେଇ ଦବ।
ହଁ, ଚାଲୁ, ଗାଡ଼ି କୋଉଠି ପାର୍କିଂ କରିଦେବୁ। ଆସିକି ଆମେ ପହଞ୍ଚି
ଗାଡ଼ିରେ ଆଗେ ଟିକେ ବୁଲିବା ନାହିଁ ସେଇ
ହଉ ରୁହ, ଗୋଟେ ସେକେଣ୍ଡ ରହିଯାଅ, ମୁଁ ହେଲମେଟଟା ଖୋଲିଦିଏ। ଆୟୁଷ କହିଲେ, ଚାଲ ଟିକେ ବାଇକ୍ ଗୋଟେ ରାଉଣ୍ଡ ମାରିବା ସମୁଦ୍ର କୂଳେ କୂଳେ, ତାପରେ ଯାଇକିନି ଭିତରକୁ ଯିବା। ତ ଆମେ ଏଇଖିଣା ବାଇକ୍ରେ ଟିକେ ବୁଲା ଚାଲିଛି। କି ଥଣ୍ଡା ପବନ! ଓହୋ, ଯୋଉ ଗରମ, ଯୋଉ ଟ୍ରାଫିକରେ ଆସିଥିଲୁ, ଶାନ୍ତି ହେଇଗଲି। ବିଚ୍ ସାଇଡ୍ ରାସ୍ତାଟା, ସାଇଡ୍ ଆଉ ସେଠି ପୁରା ଖାଲି ରୋଡ ସାଇଡ୍, ଖାଲି ଷ୍ଟ୍ରିଟ୍ ଫୁଡ୍ ଗୁଡ଼ା। ଆহ, କେନ୍ତା ଲାଗୁଛି ଆୟୁଷ ପବନ? ସ୍ଲୋ ସ୍ଲୋରେ ଟିକେ ବୁଲା ଆମର ଚାଲିଛି। ଗାଡ଼ି ଟିକେ ସ୍ଲୋ ସ୍ଲୋ ଯାଉଛି, ଆମେ ବି ଟିକେ ସ୍ଲୋ ସ୍ଲୋ ମଜା ନେଇ ନେଇ ଯାଉଛୁ। ଥଣ୍ଡା ପବନ। ଆଜି ଟିକେ ଦେଖ, ଜୁସ୍ ତ ନୁହଁ, ସୋଡ଼ା ଫୋଡ଼ା ମିଳେ ନା ପିଇବାକୁ ଲାଗେ। ହଁ, ଇଏ ସରିଗଲା।
ସଇଲା ଏବେ।
ସରିଲା। କାଢ଼ିଥିଲି। ହଁ, ଏତେବେଳେ ଆମର ସନ୍ଧ୍ୟା ଦେଲେଣି। ଆସ, ଟିକେ ଆଖୁ ରସ ପିଇବା। ତମେ ପିଇବନି? ତମେ ପିଉନ?
ନା।
ସେପଟ ଲାଇନରେ ପଶି ଯାଇଥିଲୁ ତ ଏପଟ ଲାଇନଟା ଦେଖି ହିଁ ନଥିଲୁ। ଯୋଉ ଏପଟ ଲାଇନଟା ଦେଖିନଥିଲୁ, ତ ଆଗକୁ ଆଗକୁ ଆସିଲା ବେଳକୁ ଆଉ ଭିତରେ ଏତେ ସବୁ। ଓହୋ, ତା ଭିତରେ ଦେଖ, ପୁରା ଭିତରକୁ ଭିତରକୁ ଅଛି। ଆମେ ସେପଟ ଲାଇନରେ ଯେହେତୁ ଯାଇଥିଲୁ, ଆମେ ଜାଣିପାରିଲୁନି। ଫାର୍ଷ୍ଟ ଟାଇମ୍ ପାଇଁ ନା, ସେଥିପାଇଁ। ଆଉ ଭିତରକୁ ପୁରା ବାଇକ୍ ଯାଉଛି ବୋଧେ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ଏଇଟା ହିଁ ଅସୁବିଧା ହେବ। ଗୋଟେ ଜିନିଷ ଦେଖିବାକୁ ଆସିଥିବ, ଆଉ ଗୋଟେ ଜିନିଷ ପାଇବ। ଯୋଉଟା ଦେଖିବାର ଥିବ ତାକୁ ଦେଖିପାରିବନି, ଆଉ ଗୋଟେ କ'ଣ ଦେଖିକି ପଳେଇବ। ତ ଯାହା ହଉ, ଆମେ ଏପଟକୁ ପାଇଗଲୁ। ଏପଟେ ପୁରା ଏମିତି କ'ଣ ହେଇଛି? ଆଉ ଯାଉନାହାନ୍ତି ବୋଧେ ଗାଡ଼ି ଆଗକୁ। ଏଇଠି ରଖିଦେବା ଆମେ।
ଆଉ କୁଆଡ଼େ ଭିତରକୁ କାହିଁ ଯିବା ଆଉ?
ଚାଲ, ସ୍ୱାମୀକୁ ଆଜି ଝଡ଼େଇବା ଟିକେ। ପୁରା ମେଳା ଟାଇପ୍ର ନା, ମାନେ ନିତିଦିନିଆ ଜାଗାଟା। ଆଉ ଚାଲ ଯିବା। ଆଉ ଭିତରେ ପୁରା ମେଳା ଟାଇପ୍ର ହେଇଛି, ପୁରା ଯେମିତି ଓଡ଼ିଶାରେ ବାଲିଯାତ୍ରା ପଡ଼ିଆ ନା ପାନ ମୁଁ ଏଇଠି ପୁରା ଓଡ଼ିଶାରେ ଯେମିତି ବାଲିଯାତ୍ରା ମେଳା, ପୁରା ସେଇ ଟାଇପ୍ର। ତଳେ ବି ଏ ମୁଁ ନେବି, ସେଇଟା ନେବି ବା।
ଶଙ୍ଖର ଶଙ୍ଖା ମିଳୁଛି।
ତ ଏ ସେମିତି ଓଡ଼ିଶାରେ ଏମିତି ନୁହଁ ବାଲିଯାତ୍ରା, ଯେଉଁ ପଡ଼ିଆ ଭିତରେ ଏମିତି ବାଲି ଥାଏ, ତ ଏଠି ସେମ୍ ଜିନିଷ। ଆଉ ପୁରା ସବୁ ଜିନିଷ ଏଠି ସବୁ ହରକେ ମାଲ ଟାଇପ୍ର ନା, ହରକେ ମାଲ ସବୁ। ଏଇ ଆୟୁଷ, ମୋ ଷ୍ଟାଣ୍ଡ ଫ୍ୟାନ୍, ହ୍ୟାଣ୍ଡ ଫ୍ୟାନ୍ ସବୁ ଆଉ ଟାଟୋ ଫାଟୋ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି ଚେନ୍ନାଇରେ ଓଡ଼ିଶା ମେଳା। ନା କିଏ କହିଲା ଚେନ୍ନାଇରେ ମେଳା ପଡ଼ୁନି? ଇଏ ତ ହିଁ ଗୋଟେ ମେଳା। ଯୋଉ ବାଲିରେ ବୁଲି ବୁଲି ଆସିକି ଥକି ଗଲୁଣି। ଆଜି ଯାଇଛନ୍ତି ମଲେଇ ଆଣିବା ପାଇଁ। ଆଉ ବାଲିରେ ଚାଲି ଚାଲିକି ଗୋଡ଼ ହାତ ପୁରା ଦରଜ ହେଇଗଲାଣି। ଏ ଯେଉଁ ଗରମକୁ ମଲେଇ ହିଁ ଠିକ୍ କାମ ଦେବ। Thank you. 2 ବର୍ଷ ପରେ ଚୁଚକିଟା ଆମେ ପାଇଛୁ। ତ ଏଇଟା ସେମାନେ ଚୁଚକି ବନାଉଛନ୍ତି। ଆମେ ତ ବହୁତ ଦିନ ହେଲାଣି ଖୋଜୁଁ ଚୁଚକି କାହିଁ, ଚୁଚକି କାହିଁ। ଏଇଟା ଚୁଚକି କୁହନ୍ତି ବା ଓଡ଼ିଶାରେ?
ଏଟାର ଗୋଲା କହନ୍ତି ଆଉ।
ଗୋଲା ନା ଗୋଲା?
ଗୋଲା, ଗୋଲା।
ତ ଆମେ ସବୁବେଳେ ଖୋଜୁ ସେ ଚୁଚକିଟା କେଉଁଠି ମିଳେ ନା, ଫାଇନାଲି ଆମକୁ ଏଇଠି ମିଳିଯାଇଛି ଚୁଚକି। ଆମର ସେଇଟା କ'ଣ କରନ୍ତି କହିଲେ, ସେ ଯେଉଁ ଏମିତି ଘୁରେଇକିନି କରନ୍ତି। ତାଙ୍କର ଆଉ ଗୋଟେ ଟାଇପ୍ର ସେମ୍ ପ୍ରୋସେସ୍, ଆଇସିକି ଇଏ କରିବା। Cheers. ଓଡ଼ିଶାରେ ଟେଷ୍ଟ ନାହିଁ। ଏବେ ଆମେ ଆସିକି ପହଞ୍ଚିଗଲୁ ପୁରା ମରିନା ବିଚ୍ ପାଖରେ, ପୁରା ବିଚ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ବୁଲାବୁଲି ହେବ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ତ ଏଇଟା ହେଉଛି ପଛପଟର ବିଚ୍ର ଭ୍ୟୁଟା, ପୁରା ମସ୍ତ। କିନ୍ତୁ ପାଦରେ, ସରି, ବାଲିରେ ଚାଲି ଚାଲିକି ପାଦ ପୁରା ଦରଜ। ସ୍ୱାମୀ ଆସ। ତ ଏପଟରେ ସବୁ ଦୋକାନ ଫୋକାନ ଥିଲା। ତ ଏପଟରେ ବିଚ୍ ପୁରା ଏତେ ଭିଡ଼ ଯେ ବାବାରେ, ଖାଲି ଓଡ଼ିଆ, ଯୁଆଡ଼କୁ ଅନେଇବ ଖାଲି ଓଡ଼ିଆ, ଓଡ଼ିଆ କଥାବାର୍ତ୍ତା, ଓଡ଼ିଆ ଲାଙ୍ଗୁଏଜ୍ ଲାଗୁଛି, ଓଡ଼ିଆ ଖାଲି ହିଁ ଅଛନ୍ତି। ତ କୁଆଡ଼େ ଯିବା କି?
ଚାଲ ଚାଲିଯିବା ସିଆଡ଼ୁ, ବାଇକ୍ ନେଇ ସିଆଡ଼ୁ ପଳେଇବା।
ଆଉ ଏଠି ରହିବାନି, ଏଠି ବହୁତ ଭିଡ଼ ନା?
ହଁ।
ବହୁତ ଭିଡ଼। ଆମେ ସେପଟକୁ ପଳେଇବୁ, ଯେତିକି ଯେଉଁଠିକି ଆମେ ଫାଷ୍ଟ ଆସିଥିଲୁ ଯେଉଁ ପଟରୁ, ତ ସେଇପଟେ ଟିକେ ଫାଙ୍କା ଥିଲା, ସେଇପଟେ ଯାଇ ବସିବୁ। ଏପଟେ ଆଉ ବସି ହେବନି, ବହୁତ ଭିଡ଼। ଏବେ ଟିକେ କିଣାକିଣି ହେବ, କାହିଁକିନା ଆମେ ଆଗ ଟିକେ ଭିତରକୁ ପଳେଇ ଆସିଲୁ, କିଣାକିଣି କିଛି ହେଇନି। ତ ସିଆଡ଼େ ଗଲେ କିଣା। ଆୟୁଷ, ମୋତେ କହୁନ, ମୁଁ ବେଲୁନ୍ ମାରିବି, ଟଙ୍କା ଉଠିବ।
ସେ ଟଙ୍କା ନାହିଁ।
ଆଉ?
ଖାଲି ମାରିବ। ମନ ମନ ଖୁସି କରିବ।
ଶଙ୍ଖ ନବା? ନବା?
ଫୁଙ୍କି ପାରିବି?
ଆରେ, ଟ୍ରାଏ କଲେ ଫୁଙ୍କି ପାରିବି ନା। ସମସ୍ତେ କ'ଣ ସବୁ ଜିନିଷ କରିବା? ମୁଁ ଆଗରୁ ଫୁଙ୍କି ପାରୁଥିଲି, ଅଭ୍ୟାସ ଛାଡ଼ି ଦେଇଛି। ଟିକେ ଦେଖିବା, ଚାଲୁନା ଦେଖିବା, ଟ୍ରାଏ କରିବା, ଫୁଙ୍କି ପାରୁଛି। ଫୁଙ୍କିବିନି ଆଉ କ'ଣ? ଏରକମ ମୋତି ମାଳି ଗୁରା। ଟିକେ ସି ଫୁଡ଼୍ ଖିଆ ହବ। ପାମ୍ପଲେଟ୍ ପ୍ରନ୍ ଆସିଲ। ଓକେ, ଏଠି ସବୁ ସି ଫୁଡ଼୍ ଖାଲି। ହେଲେ କଙ୍କଡ଼ାର ଛଣା ହେଲା ପରେ ଆଉ କିଛି ଟେଷ୍ଟ ହିଁ ନଥିବ।
ଚୋବେଇ ଦେଲା, ତା ଭିତରେ କିଛି ମସଲା ପଡୁନଥିବ।
ତ ଏଇଠି ଆସିଯାଇଛୁ ଆମେ ଖାଇବା ପାଇଁ କି ସି ଫୁଡ଼୍। ସମୁଦ୍ର ପାଖକୁ ଆସିବ, ସି ଫୁଡ଼୍ ଖାଇବନି, ଏଇଟା କ'ଣ ପସିବଲ୍? କିଛି କହିବେ?
ମୁଁ ବସିଲି ଯେତେବେଳେ କେତେ ତଳକୁ ବସିଗଲି।
ମୁଁ ବି ଦବିଗଲା, ବାଲିଟା ନା ଦବି ଯାଉଛି। ତ ଏଇଠି ଖାଲି ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍ ସବୁ ପଡ଼ିଛି। ଅପେକ୍ଷାରେ ଅଛୁ, କେତେବେଳେ ଆସିବ, ଆମେ ଖାଇବୁ। ଆଇସ୍ ପୁରା ଚାତକ ଭଳିଆ ଅନେଇଛନ୍ତି। ଆମର ପ୍ରନ୍, ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ା ହବ। ଟେଷ୍ଟ କର। ମୁଁ ଫାଷ୍ଟ।
ଖାଅ ତମେ।
ଫ୍ରେଶ୍ ଆଉ।
ଫ୍ରେଶ୍ ନା?
ଟେଷ୍ଟ ମସ୍ତ ଅଛି। ଗୋଟା ପାମ୍ପଲେଟ୍ ମାଛ ଆସିଯାଇଛି, ଟିକେ ଲେମ୍ବୁ ଚିପୁଡ଼ା ହେଇକି ଆମେ ଆସିକି ଟିକେ ପହଞ୍ଚି ଯାଇଛୁ ଶଙ୍ଖ ଦୋକାନରେ। ଆୟୁଷ ମୋ ପାଇଁ ଚଏସ୍ କରୁଛନ୍ତି। କ'ଣ କରୁଛ ଦେଖଉନ। ତ ଏଇଠି ଶଙ୍ଖର ଶଙ୍ଖାଟା ମୋ ପାଇଁ ଦେଖୁଛନ୍ତି, ଦେଖିବା। ପିଓର ଶଙ୍ଖ। ଟ୍ରାଏ ଟିକେ କରିଦେବା ହଉଛି। ଆୟୁଷ।
ବହୁତ ବଡ଼ ନା?
ବଡ଼ ତ ନୁହଁ, ଅଗରେ ପିନ୍ଧା ହବ। ଜାଣିପାରୁନି କିନ୍ତୁ ଦେଖିଲେ ପିଓର ଶଙ୍ଖ କି ଶଙ୍ଖ ନୁହଁ। ଏଇଟା ଆୟୁଷ ମୋ ପାଇଁ ଦେଖୁଛନ୍ତି ଶଙ୍ଖ ଡିଜାଇନ କାନଫୁଲ। ତିନିଟା ନେବି ସେଇଟା? ସେଇ ତିନିଟା ନେବ। ଏଠି ସବୁ ଶଙ୍ଖ ମ୍ୟାଟେରିଆଲ ଡିଜାଇନିଂ ହେଇଛି। ଏଇଟା ପିଓର ଶଙ୍ଖରେ ହେଇଛି ନା?
भाई, इसमें क्या कम है खासियत में यार? यार, इसमें ले लो, आईना फाइना ले लो, कम कर दूंगा। 50 रुपये में क्या कम है? अरे, वो वाला कितना है? तो 250 का है।
କୋଉଟା? ଏଇ ତିନିଟା ଭଲ ହେଇଛି। Thank you.
ଅଇନା ନବ?
ନା, ଏ ଅଇନା କ'ଣ କ୍ୟାରି କରିହେବ? ଏ ଅଇନା କ'ଣ କ୍ୟାରି କରିହେବ? ଏଟା ହ୍ୟାଣ୍ଡେଲ୍ ଥିବ। ଓ, ଏଥିରେ ସବୁ ଫରୁଆ ଶଙ୍ଖ ଡିଜାଇନର ଫରୁଆ ପୁରା ହେଇଛି। ଆଉ ଭିତରେ ପଶିବି ବାପା, ଆଉ କ୍ୟାରି କରିବା ବହୁତ କଷ୍ଟ। ୱାନ୍ସ ପଡ଼ିଯିବ ଯଦି ଗଲା ଚୁନା ସିନ୍ଦୁର ତଳେ ପୁରା। ଏଇଟା ପୁରା ପୁରା ଡିଜାଇନର ସବୁ ହେଇଛି। ତୁମମାନଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭୁଛି କି ମୁଁ ନାହିଁ ଜାଣିନି, କିନ୍ତୁ ପୁରା ପ୍ରିୟ ଓଡ଼ିଆ ଗୀତ ବାଜୁଛି, ପୁରା ଓଡ଼ିଆ ଗୀତ ବଜାଉଛନ୍ତି। ଆଉ ସେଇ ଦେଖ, ବାଜୁଛି ପୁରା ଓଡ଼ିଆ ଗୀତ। ତିନି ଚାରିଟା ଦୋକାନ। ନବ ନବ ସେଇଟା ଗୋଟେ ନେଇଯାଅ। ତ ଏଇଟା ରୁମ୍ ଆଗରେ ଟଙ୍ଗେଇବା ପାଇଁ ନେଉଛନ୍ତି। ଚାଲ, ଏଠି ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି।
ସବୁ ଶଙ୍ଖର ସବୁ ମିରର ସବୁ। ଚାଲନ୍ତୁ ଭିତରକୁ ଯିବା। ସେଇଟା ଆମେ ବୁଲି ବାଲିକି ଆମର ରାତି ହେଇଗଲାଣି। ଏବେ ବିଚ୍ରୁ ବାହାରି ଆସିକି ମାର୍କେଟ ଆଡ଼କୁ ପଳେଇ ଆସିଛୁ। ଆଜି ଦେଖ କେମିତି ହାର୍ଟ କ୍ୟାଣ୍ଡେଲ୍। ସେଠୁ ଆମେ ବୁଲାବୁଲି ଆସିକି ପହଞ୍ଚି ଯାଇଥିଲୁ ମେମୋରିଆଲ ପାଖରେ। ତ ଏଠି ଆମେ ସେପଟରେ ଦେଖିକି ଆସିଲୁ ଷ୍ଟାଚୁ ହେଇକା। ତ ଏଇ ଭିଡ଼ିଓଟା ମୁଁ କରିନଥିଲି, ଆୟୁଷ କରିଥିଲେ। ତ ସେଥିପାଇଁ ମୋତେ ପଛରେ ଭଏସ୍ ଦେବାକୁ ପଡ଼ୁଛି। ତ ମୁଁ ଟିକେ ସେପଟରେ ବ୍ୟସ୍ତ ରହିଯାଇଥିଲି, ଯେଉଁଥିପାଇଁ କି ମୁଁ ଭିଡ଼ିଓରେ ମାନେ ଆଉ ଏତେ ମାଇଣ୍ଡ ନଥିଲା, କିନ୍ତୁ ଆୟୁଷ ମୋ ପାଇଁ କରିନେଇଥିଲେ। ତ ସେପଟରେ ଆମେ ଯେତେବେଳେ ବିଚ୍ରେ ଥିଲୁ, ତ ସନ୍ଧ୍ୟା ହେଇ ଆସୁଥିଲା। ତ ଏଠି ଆସି ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ତ ସେଠୁ ଆମକୁ କିଛି ବାଟ ବି ଚାଲିକି ଆସିବାକୁ ପଡ଼ିଲା। ତ ଏଠି ରାତିର ଭ୍ୟୁଟା ତ ବହୁତ ସୁନ୍ଦର, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତ ଏସବୁ ବିଷୟରେ ଏଠି ମାନେ କାହାର ସମାଧି ଅଛି, ତ ଆପଣମାନଙ୍କୁ ଆଗକୁ ଗଲେ ହିଁ ଆପଣମାନେ ଦେଖିକି ଜାଣିପାରିବେ। ମୁଁ ତ ଏତେ ବି ଏ ବିଷୟରେ ଜାଣିନି, ତ ଆଗକୁ ଗଲେ ହିଁ ଆପଣମାନଙ୍କୁ ସେଠି ଯାହା ବି ଅଛି ମୁଁ ଜଣେଇବି।
ମସଲ ସରିଗଲାଣି।
ଏ ଗୋଟେ କାହା ମାନେ କ'ଣ ଏଇଟା?
Doctor M G Ramachandran.
ଓହୋ, ତାଙ୍କର ଏଇଟା କ'ଣ ଇଏଟା ନା?
ସମାଧି।
ସମାଧିଟା। ଓହୋ, ହଉ, ଆପଣମାନେ ପଢ଼ି ଦିଅନ୍ତୁ, ମୁଁ ଆଉ କହିପାରିବିନି। କ'ଣ ଭାରତ ରତ୍ନ?
ସେ ଭାରତ ରତ୍ନ ପାଇଥିଲା।
ଓହୋ, ପାଇଥିଲେ। ତ ଏଇଟା ତାଙ୍କ ସମାଧିଟା କରିଛନ୍ତି। ତ ଏପଟର ଭ୍ୟୁଟା ବି ଆହୁରି ମସ୍ତ ହେଇଛି। ଆପଣମାନେ ଆସନ୍ତୁ ଆମ ସାଙ୍ଗରେ, ଦେଖନ୍ତୁ କେମିତି ଲାଗୁଛି। ତ ଭିତରୁ ଭିତରୁ ପୁରା ବଢ଼ିଆ ମାନେ ପାର୍କ ଟାଇପ୍ର ହିଁ ଅଛି। ମ୍ୟୁଜିୟମ୍ ବି ସେପଟରେ ଥିଲା, ବଟ୍ ଆମେ ଯିବା ଲେଟ୍ ହେଇଗଲା। ଏଇଟା କାହାର?
ଏଟା ଜୟଲଳିତାଙ୍କ ଯୋଉ ଆମ୍ମା ଯୋଉ ଡାକନ୍ତି, ତା ଯିଏ ଫିଲ୍ମ ଆକ୍ଟର ନଥିଲା? ଏଇ ତାଙ୍କ ସମାଧି ଏଟା।
ଓହୋ, ବଢ଼ିଆ ହେଇଛି କିନ୍ତୁ ଡିଜାଇନଟା। ଆରେ, ଏଇଟା ପାହାଚ, ମୁଁ ଜାଣିନି ଏଇଟା ପାହାଚ ବୋଲି, ଅଲରେଡ଼ି ଝୁଣ୍ଟି ସାରିଲେଣି। ତ ଏଠି ଆଉ ଜଣଙ୍କର ମସ୍ତ ଡିଜାଇନଟା ହେଇଛି। ତ ଏଇଟା ତ ତାମିଲ ଲେଖା ହେଇଛି, ଆପଣମାନେ ତ ବୁଝିପାରିବେନି। ଯେଉଁମାନେ ବୁଝିବେ କମେଣ୍ଟ କରିଦେବେ। ଆଉ ମୁଁ ତ ନିଜେ ବି ବୁଝିପାରୁନି, ଆପଣମାନଙ୍କୁ କ'ଣ କହିବି? କେଉଁଠି? ଓ, ଇଂଲିଶରେ ଅଛି। ଓହୋ।
Honorable Chief Minister Tamil Nadu.
ଓହୋ, ଚିଫ୍ ମିନିଷ୍ଟର ନା?
ହୁଁ, ଜୟଲଳିତା ଆକ୍ଟର ନଥିଲା କି?
କେଜାଣି, ମୁଁ ଜାଣିନି।
ଆରେ, ଜୟଲଳିତା ଏଇ ଯୋଉ ସିଙ୍ଗର ନଥିଲା କି?
ତାମିଲ ସିଙ୍ଗର ହେଇଥିବେ।
ହିନ୍ଦୀ ଗୀତ ବି ବୋଲେ ବା।
ଓହୋ। ସେଇପଟେ ତାଙ୍କ ପିକ୍ଚର ଅଛି, ଚାଲନ୍ତୁ ଦେଖିବା ଫ୍ରଣ୍ଟରେ।
କୋଉଠି?
ସେଇପଟକୁ ଠିଆ ହେଲେ ଏପଟକୁ ଦେଖାଯିବ।
ଏ ଦେଖ।
ହଁ, ଓ ଆଙ୍କର ସମାଧିଟା ଏଇଠି ଅଛି। ଆଉ ମୁଁ ତ ଆକ୍ଚୁଆଲି ଆଙ୍କୁ ଚିହ୍ନିନି, କିନ୍ତୁ ବହୁତ ଜଣ ଜାଣିଛନ୍ତି, ଆୟୁଷ ବି ଜାଣିଛନ୍ତି କହୁଛନ୍ତି। ବଟ୍ ମୋତେ ମାନେ ଫେସ୍ଟା ଆକ୍ଚୁଆଲି ଦେଖିଲେ ମୁଁ ଜାଣିପାରୁଛି ଯେ ୟାଙ୍କୁ ଦେଖିଲା ଭଳିଆ ଲାଗୁଛି, କିନ୍ତୁ ସିଓର ହେଇକି ଜାଣିପାରୁନି। ଏବେ ସେପଟରୁ ବୁଲି ବାଲିକି ପଳେଇ ଆସିଲୁଣି। ତ ଏବେ ଯିବୁ ବିଚ୍ ଆଡ଼କୁ। ଆପଣମାନେ ବି ଆସନ୍ତୁ ଆମ ସାଙ୍ଗରେ, ଯିବା ବିଚ୍ ଆଡ଼କୁ।
ଚାଲ।
ପୁରା ଥକି ଗଲୁଣି ଆମେ, ଝାଳ ନାଳ ହେଇକିନି ଅବସ୍ଥା ପୁରା ଖରାପ। ଏବେ ଟିକେ ବିଚ୍ ପାଖାପାଖି ଯିବୁ, ଟିକେ ଭିତରକୁ ବସିବା ପାଇଁ। ତ ନେଇଯିବା ଟିକେ ଝାଲମୁଢ଼ି। ତ ଆସିଛୁ ଝାଲମୁଢ଼ି ନେବା ପାଇଁ। ତ ଏଠି ଚାଲିଛି ଆମର ଝାଲମୁଢ଼ି ପ୍ରିପାରେସନ୍। Thank you. ନିଅ। ବିଚ୍ରେ ଆସି ଝାଲମୁଢ଼ି ଖାଇବାର ମଜା। ତ ଆସିକି ଏବେ ପହଞ୍ଚି ମାନେ ସେପଟେ ବୁଲିବାଲି ଆସିଲୁ। ତ ଏଇଠି ବସି ଆଉ କ'ଣ କରିବୁ? ଝାଲମୁଢ଼ି ଖାଉଛୁ। ଆଉ ଟିକେ ଗଲେ ପରେ ଯିବୁ ପାଣିକି, ଆଉ ସମୁଦ୍ର ପାଖକୁ ଯିବୁ। ସ୍ୱାମୀ ମୋର ସରପ୍ରାଇଜ୍ ଗୋଟେ ରଖିଛନ୍ତି, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖେଇବି। ଆପଣମାନେ ବି ହସି ହସି ରହିବେ କି ବିଚ୍କି ଆସି କେଉଁ ଜିନିଷ ଖାଆନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଅପେକ୍ଷା କରିଥାନ୍ତୁ। ବିଚ୍କୁ ଆସିକିନି ଆୟୁଷ ଏଠି ବି KFC ମଗେଇ ଦେଉଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆୟୁଷ, ଏଠି କ'ଣ ମଗେଇଛ? କ'ଣ ବା?
KFC।
ମାନେ କ'ଣ KFC? ମାନେ ମରିନା ବିଚ୍କୁ ଆସିକି ବି KFC?
ଯୋଉଠି ଲାଭ ଜିନିଷ ଖାଇବ।
ଆଇସ୍ ଜୋମାଟୋରୁ ନାହିଁ, କେଏଫ୍ସିରୁ ମଗେଇ ଦେଇଥିଲେ। କେଏଫ୍ସିର ୱେବସାଇଟ୍ ଯେଉଁଟା ଥାଏ, ଆପ୍ଟା, ତ ସେଇଥିରୁ ମଗେଇଥିଲେ କେଏଫ୍ସି। ଏଇଠି ବସିକି ବିଚ୍ରେ ଟିକେ ଖାଇବାର ମଜା ଅଲଗା। କିନ୍ତୁ ଏଠି ତ ଷ୍ଟ୍ରିଟ୍ ଫୁଡ଼୍ ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ଷ୍ଟ୍ରିଟ୍ ଫୁଡ଼୍ ଦୋକାନ ଅଛି। କିନ୍ତୁ ନ ଖାଇବାର ବି ଗୋଟେ ରିଜିନ୍ ଅଛି। ତ କ'ଣ ନା ଆମେ ସେଠି ଯେଉଁ ମାନେ ବିଚ୍ ପାଖରେ ଯେଉଁଟା ଖାଇଲୁ ସି ଫୁଡ଼୍, ସେଇଟା କିଛି ନାହିଁ। ସେଇଟା ପୁରା ସି ଫୁଡ଼୍ରେ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଉପରେ କିଛି ଖରାପ ନାହିଁ। କିନ୍ତୁ ଏଠି ଯେଉଁ ସବୁ ସାଇଡ଼୍ରେ ସବୁ ଯେଉଁ ସବୁ ଦୋକାନ ରହିଛି, ତ ସବୁର ମେନୁ କାର୍ଡ଼ରେ କ'ଣ ଲେଖା ଥିଲା? ବିଫ୍, ଯେଉଁଟାକି ଆମ ଗାଈ ମାଂସ। ତ ମାନେ କହିବା କଥା ବି ନୁହଁ, ତ ମାନେ ଆମ ଧର୍ମର କଥା। ତ ସବୁ ମେନୁ କାର୍ଡ଼ରେ ସେଇ ଜିନିଷ ହିଁ ଲେଖା ହେଇଛି। ମାନେ ପାଞ୍ଚ ସାତଟା ଦୋକାନ ଆଇସ୍ ବୁଲି ପଡ଼ିଲେ, ସବୁ ଦୋକାନ ଯେତେ ବି ମାନେ ଯାହା ବି ଦେଖିଲେ, ସବୁଥିରେ ମେନୁ କାର୍ଡ଼ ସାଇଡ଼୍ରେ ଲେଖା ହେଇଛି ଚିକେନ୍ ସହିତ ସେ ଜିନିଷଟା ବି ଲେଖା ହେଇଛି। ତ ଆଉ ଆମକୁ ତ ଭଲ ଲାଗିବନି ଖାଇବା ପାଇଁ। ଯେ ଜଣେ ବି କହିଲେ କି ଆଉ ଆମର ସେପାରେଟ୍ ଅଲଗା କଢ଼େଇ ଫଢ଼େଇ ହେଉଛି, ସେଇଟା ସେପାରେଟ୍ ହେଇକି ରହୁଛି, କିନ୍ତୁ ଆମକୁ ଭଲ ଲାଗିବ କି? ଆଉ ଇଏ କହିଲେ, ନାଇଁ ନାଇଁ, ଆମେ ଖାଇବୁନି ନା ଏମିତି ତ କହିଲେ। ଆଉ ସାର୍, ଆପଣ ଏଠି କୌଣସି ଜାଗାରେ ବି ଖାଇପାରିବେନି, ସବୁ ହିଁ ସବୁଥିରେ ସେଇଟା ହିଁ ଅଛି। ତ ଆମ ପାଇଁ ବେଷ୍ଟ ହେଲା, ଆମେ କହିଲୁ କେଏଫ୍ସି ମଗେଇଦେବା। ଆଉ ପାଖରେ ବି ଡୋମିନୋସ୍ ନଥିଲା, ନହେଲେ ପିଜା ବି ମଗେଇ ଦେଇଥାନ୍ତୁ। କିନ୍ତୁ ଡୋମିନୋସ୍ ଯେହେତୁ ନଥିଲା, ତ କେଏଫ୍ସି ତ ଚିକେନ୍ ଉପରେ, ତ ସେଥିପାଇଁ ନେଇ ଆସିଲୁ। ତ ଯଦି ବି କେବେ ବାହାରକୁ ଆପଣମାନେ ଯାଉଛନ୍ତି, ଆଗ ମେନୁ କାର୍ଡ଼ ଦେଖନ୍ତୁ କ'ଣ ରହିଛି କ'ଣ ନାହିଁ। ଅବଶ୍ୟ ଏଠି ମିଶା ଯାଉନି, କିନ୍ତୁ ପାଖରେ ରହୁଛି, ମାନେ ଆମ ଧର୍ମ କଥା ନା, ତ ସେଥିପାଇଁ। ଆମର ପଳେଇ ଆସିଛି। ଏଇ ସେଇଠି ଗୋଟେ ମୋଜିଟୋ ବିକ୍ରି ହେଉଥିଲା, ଆଣିଲନି?
ସେ ମୋଜିଟୋ କ'ଣ ଆଙ୍କ?
କେଜାଣି।
କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିବି?
ନା, କୋଲ୍ଡ ଡ୍ରିଙ୍କସ୍ ଆଣନି। ତମେ ବହୁତ କୋଲ୍ଡ ଡ୍ରିଙ୍କସ୍ ପିଇଲଣି।
ଖାଅ।
ମାନେ ଆଉ କୋଲ୍ଡ ଡ୍ରିଙ୍କସ୍ ପିଅନି। ଚିୟର୍ସ।
Peri peri.
Peri peri. Cheers. କୁହ ଆୟୁଷ, ଫାଷ୍ଟରେ ବିଚ୍ରେ ବସି କେଏଫ୍ସି ଖାଉଛ।
ମଜା ଅଲଗା।
ଲାଇଫ୍ର ଏଇଟା ଗୋଟେ ୟୁନିକ୍ ଜିନିଷ। ସବୁବେଳେ ଆମେ କେଏଫ୍ସି ଯାଇକିନି, କେଏଫ୍ସିରେ ବସିକିନି ହିଁ ଏସିରେ ଏସିର ମଜା ନେଇକି ଖାଉ। ଏଠି କିନ୍ତୁ ପୁରା ବାଲି ଉପରେ ବସି ପୁରା ମଜା ଅଲଗା। ତ ବୁଲାବୁଲି, ଖାଇବା ପିଇବା ସବୁ ସରିଲା, ପୁରା ଥକି ଗଲୁଣି। ଏବେ ଆମେ ଚାଲିଲୁ ଘରକୁ। ତ ଟାଇମ୍ ତ ଟିକେ ଲାଗିବ, ଲେଟ୍ ନାଇଟ୍ ବି ହେଇଗଲାଣି। କେଏଫ୍ସି ଆମକୁ ଲେଟ୍ କରେଇଦେଲା। ତ ଏବେ ଆମେ ଯାଉଛୁ ଘରକୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଯେଉଁମାନେ ମୋ ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କିଛି କହିବିନି। ଆପଣମାନଙ୍କ ସହିତ ଦେଖା ହେବ ପୁଣି ମୋର ନେକ୍ସଟ ବ୍ଲଗ୍ ହଉ ନହେଲେ ମିନି ବ୍ଲଗ୍ ହଉ। ସେ ପର୍ଯ୍ୟନ୍ତ ରହିଲି, ବାଇ। ଆୟୁଷ, ବାଇ।
ଚାଲ।